ଆରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିର୍ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ୟ ସଦୟ ଦୟା ସିନ୍ଧୁରୁ ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ଯେତେବେଳେ ଟାହିଆ ଲଗେଇ ହଲେଇ ହଲେଇ ଯେତେବେଳେ ଆସୁଥିବାର ଦୃଶ୍ୟ, ସତେ ଯେପରି ସେ କହୁଛନ୍ତି, ବ୍ରହ୍ମ ସତ୍ୟମ ଜଗନ ମିଥ୍ୟା, ଜୀବ ବ୍ରହ୍ମୈବ ନାପର। ଜୀବ ଆଉ ବ୍ରହ୍ମଙ୍କ ଭିତରେ ଯେଉଁ ଅଭେଦ ସମ୍ପର୍କ ରହିଛି, ଯେତେବେଳେ ବି ବ୍ରହ୍ମ ତାଙ୍କର ଲୀଳା ପ୍ରକାଶ କରିବେ ଏଇ ଜୀବ ମାଧ୍ୟମରେ। ତେଣୁ ସେ ଟାହିଆ ଆଗକୁ ପଛକୁ ଦୋଳାୟିତ ହୋଇ ଆମକୁ ସୂଚେଇ ଦେଉଛି, ବ୍ରହ୍ମ ହେଉଛନ୍ତି ସତ୍ୟ। ସେ ବ୍ରହ୍ମ ବର୍ତ୍ତମାନ ଲୀଳା କରୁଛନ୍ତି, ଜୀବନ୍ତ ଲୀଳା, ସାକ୍ଷାତ ଲୀଳା, ଯେଉଁ ସ୍ୱୟଂ ଲୀଳା ବୋଲି କୁହାଯାଉଛି। ବଡ଼ ଠାକୁରଙ୍କୁ ସାଙ୍ଗରେ ଧରି ଚତୁର୍ଦ୍ଧା ମୂରତି ଦଶାବତାର ଯାତ୍ରା ଯାହାଙ୍କୁ କୁହାଯାଏ, ଶ୍ରୀ ବିଗ୍ରହମାନେ ବାଟରେ ଯେତେବେଳେ ଆସୁଛନ୍ତି, ମାଉସୀ ମା ଅର୍ଦ୍ଧାସିନୀ ବଳଗଣ୍ଡି ଠାରେ ଅର୍ଦ୍ଧାସିନୀ ମାଉସୀ ମାଙ୍କ ପାଖରେ ପୋଡ଼ପିଠା ଲାଗି ହେଉଛି ମହାପ୍ରଭୁଙ୍କୁ ଏବଂ ତାକୁ ପାଇବା ସହିତ ମହାପ୍ରଭୁ ମାଉସୀ ମାଙ୍କୁ ଟିକେ ପ୍ରଣାମ ଜଣେଇ ସାକ୍ଷାତ କରି ବାର୍ତ୍ତାଳାପ ମାଧ୍ୟମରେ ଆନନ୍ଦ ପ୍ରଦାନ କରୁଛନ୍ତି। ମୁଁ ପୁଣି ଆସିବି ଏ ଦିବ୍ୟ ଲୀଳାକୁ, ପ୍ରତି ବର୍ଷକୁ ଏମିତି ତୁମ ପାଖକୁ ଆସିବି। ଆଗକୁ ଯାଉଛନ୍ତି ଭକ୍ତ ସାଲବେଗ। ଯବନ ଜାତିରେ ମୁଁ ଯବନ। ଭକ୍ତ ସାଲବେଗ ସମାଧି ପୀଠରେ ଟିକେ ମହାପ୍ରଭୁଙ୍କ ରଥ କିଛି ସମୟ ପାଇଁ ରହିଯାଉଛି। ଭାବ ବିନୋଦିଆ ଠାକୁର, ଭକ୍ତ ଦେଖାଇଲା ସ୍ତମ୍ଭକୁ। ଏହି ନ୍ୟାୟରେ ସାଲବେଗକୁ ମହାପ୍ରଭୁ ଟିକେ ସନ୍ତୁଷ୍ଟ କରି, ଆପ୍ୟାୟିତ କରି ଭକ୍ତ ବିନୋଦ ତ ଆଗକୁ ଆଗକୁ ଚାଲୁଛନ୍ତି। ଶ୍ରୀନଅର ଆଗକୁ ଚାଲିଲେ ଏବଂ ସିଂହଦ୍ୱାର ସ୍ପର୍ଶ କରୁଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଦିବ୍ୟ ରଥଯାତ୍ରାର ସମ୍ଭାର ଦେଖିବା ପାଇଁ ସାରା ବ୍ରହ୍ମାଣ୍ଡର ଲୋକମାନେ ଚାହିଁ ରହିଛନ୍ତି। ଯେମିତି କୁହାଯାଇଥିଲା, ବୀରକିଶୋର ଦେବ ଯିଏକି ଏକଦା ପ୍ରାର୍ଥନା କରିଥିଲେ ମହାପ୍ରଭୁଙ୍କୁ, ସଜ ହୋଇଥିବ ନନ୍ଦୀ ଘୋଷ ରଥ, ମୁଁ ଥିବି ତୁମ୍ଭ ସେବାରେ, ତୁମ୍ଭେ ଦୀନ ବନ୍ଧୁ ନିର୍ଦ୍ଦୟ ହୋଇଲେ, କି ବୋଲିବେ ଏ ସଂସାରେ, କି ବୋଲିବେ ଏ ସଂସାରେ। ଭଗବାନ ଜଗନ୍ନାଥଙ୍କୁ ନିଜର କରିବାରେ ଭକ୍ତର ଯେଉଁ କୌଶଳ, ସେ ଦାସିଆ ହୁଅନ୍ତୁ, ସେ ବଳରାମ ଦାସ ହୁଅନ୍ତୁ, ବନ୍ଧୁ ମହାନ୍ତି ହୁଅନ୍ତୁ, ସାଲବେଗ, ଆଜି ଆପଣମାନେ ମଧ୍ୟ ଭିନ୍ନ ଭିନ୍ନ ଢଙ୍ଗରେ ରଙ୍ଗରେ ମହାପ୍ରଭୁଙ୍କୁ ନିଜର କରୁଛନ୍ତି। ଇଏ କଳା କୌଶଳ ଭକ୍ତକୁ ଜଣା, ଆଉ ଭକ୍ତକୁ କେମିତି ସନ୍ତୁଷ୍ଟ କରି ଖୁସି କରିବେ ଜଗନ୍ନାଥଙ୍କୁ ମଧ୍ୟ ତାହା ଜଣା। ଏହିପରି ଭାବରେ ଭାବ ବିନିମୟ ଚାଲିଛି ବଡ଼ ଦାଣ୍ଡରେ। ଏ କଥାକୁ କେବଳ ଦେବତାମାନେ ଦର୍ଶନ କରୁଛନ୍ତି। ଯେମିତି କୁହାଯାଉଛି, ବ୍ରହ୍ମା ଡାକୁଛନ୍ତି ଦେବ ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଦେବ ଶୁଣିମା ଶୁଣିମା। ଛତ୍ରୀ ଧରିଛନ୍ତି ବରୁଣ ଦେବ, କେତେବେଳେ ଟୋପି ଟୋପେ ମେଘ ପକେଇ ମୁଞ୍ଚନ୍ତୁ ମେଘା କୁସୁମସ୍ୟ ବୃଷ୍ଟି, ଶୁଭ ସୂଚନା ପ୍ରଦାନ କରି ଶୀତଳତା ପ୍ରଦାନ କରୁଛନ୍ତି ତ ସୂର୍ଯ୍ୟଦେବ କହୁଛନ୍ତି, ମୋତେ ଟିକେ ସୁଯୋଗ ଦିଅ, ତୁମେ କ'ଣ ବର୍ଷା କରି ଆନନ୍ଦ ନେଲ, ମୋର କିରଣ ମଧ୍ୟ ସେଇ ଭଗବାନଙ୍କ ଉପରେ ଟିକେ ପଡ଼ିବ। ପ୍ରଖର କିରଣ ପ୍ରଦାନ କରୁଛନ୍ତି, ହଠାତ୍ ଆଲୋକିତ କରୁଛନ୍ତି ବଡ଼ଦାଣ୍ଡକୁ ଏବଂ ପ୍ରସ୍ଫୁଟିତ ହେଇଯାଉଛି ଚତୁର୍ଦିଗ, ନୀଳ ମେଘ ଟିକେ ଭାସି ଆସୁଛି ମହୋଦଧି ତୀରରୁ। ଏ ସୁନ୍ଦର ଦିବ୍ୟ ଲୀଳାକୁ ଦର୍ଶନ କରିବା ପାଇଁ ସମସ୍ତେ ଯେପରି କୃତାର୍ଥ ହୋଇ ଧାଇଁ ଆସୁଛନ୍ତି ଶ୍ରୀ ବଡ଼ଦାଣ୍ଡକୁ ଏବଂ ଜଗନ୍ନାଥଙ୍କ ଲୀଳାକୁ ସମସ୍ତେ ଆସ୍ୱାଦନ କରୁଛନ୍ତି। ଏହି ଉପଲକ୍ଷେ ଅନେକ ମଠମାନେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ରଥ ଉପରେ ରହୁଛନ୍ତି, ନିଶଙ୍କୁଡ଼ି ଭୋଗ ପ୍ରଦାନ କରୁଛନ୍ତି। କାହିଁକିନା ବଡ଼ ଏକାଦଶୀରେ ମହାପ୍ରଭୁ ହେବେ ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରିବା ପାଇଁ ଅନେକ ମଠ ମନ୍ଦିରମାନେ ପଞ୍ଚକୋଶୀର ଭକ୍ତମାନେ ଚୂଡ଼ା ଭସା, ଚୂଡ଼ା ଘଷା, ଦେଶୀ କଦଳୀ, ରସଗୋଲା, ଛେନା ତାଡ଼ିଆ ସବୁ ଆପ୍ୟାୟିତ କରି ମହାପ୍ରଭୁଙ୍କୁ ଅର୍ପଣ କରି ଚକ୍ର ମଣୋହି ସର୍ପା ମଣୋହି ହେବ। ଖାଲି ପୂଜାପଣ୍ଡା ତାଳି ମାରିବେ, ଟେକିଦେବେ, ଗ୍ରହଣ କରିନେବେ ସେଇ ଭାବ ବିନୋଦିଆ ଠାକୁର। ଏବଂ ଯେମିତି ଉଚ୍ଚାରଣ ମାତ୍ରକେ, ମନରେ ଭାବିବା ମାତ୍ରକେ ଦ୍ରୌପଦୀକୁ କୋଟି ବସ୍ତ୍ର ପ୍ରଦାନ କରିଥିଲେ, ଭକ୍ତକୁ ମଧ୍ୟ ସେହିପରି ମହାପ୍ରଭୁ ଯେଉଁ ଆନନ୍ଦ ପ୍ରଦାନ କରୁଛନ୍ତି, ସେ ଲୀଳା, ସେ ଆନନ୍ଦର ପଟାନ୍ତର ନାହିଁ। ଶେଷରେ ସମସ୍ତଙ୍କୁ ଦୁଃଖ ଟିକେ ସାମାନ୍ୟ ଦୁଃଖ ଦେବେ, କାହିଁକି ନା ଶ୍ରୀମନ୍ଦିର ବାହାରରେ ମହାପ୍ରଭୁ ଥିଲେ। ନୀଳାଦ୍ରି ବିଜୟ ସମୟରେ ସମସ୍ତେ କହିବେ, ପ୍ରଭୁ ପୁଣି ଗୋଟିଏ ବର୍ଷ ଆମେ ଅପେକ୍ଷା କରିବୁ ତୁମର ସେ ଦିବ୍ୟ ଲୀଳାକୁ ଦର୍ଶନ କରିବା ପାଇଁ। ସେ ଜଗନ୍ନାଥଙ୍କର ଜୟ ହେଉ, ସେ ବଡ଼ ଠାକୁରଙ୍କର ଜୟ ହେଉ, ଶ୍ରୀକ୍ଷେତ୍ର ଚୂଡ଼ାମଣିଙ୍କର ଜୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଏହି ଆଖି ଚ୍ୟାନେଲ ମାଧ୍ୟମରେ ଦର୍ଶକ ବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି। ଆଉ ଏହି କଥାକୁ ଆଗକୁ ନେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଖି ଚ୍ୟାନେଲକୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ଜଗନ୍ନାଥ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।